ଏମ୍ସ ହସ୍ପିଟାଲ ଅଛି ଆମର ଖଣ୍ଡଗିରି ଥାନା ଜୋନ୍ରେ ଏରିଆରେ ଅଛି। ସେଠି ଆମେ କିଛି ଦିନ ହେଲା ଦେଖୁଛୁ, ଖବର ମିଳିଲା ଯେ କିଛି ବଙ୍ଗାଳୀ ଲୋକ ବାହାରୁ ଆସି ଏଠି ପ୍ରାଇଭେଟଲି ଘର ଭଡ଼ା ନେଇ ରହି ଆଉ ଏମ୍ସରେ ଦଲାଲିଗିରି କରୁଛନ୍ତି। ଯେ ବାହାରୁ ଯେଉଁମାନେ ଆସୁଛନ୍ତି, ବେସିକାଲି ଯେଉଁମାନେ ୱେଷ୍ଟବେଙ୍ଗଲରୁ ଆସୁଛନ୍ତି, ସେମାନଙ୍କ ସହିତ କଣ୍ଟାକ୍ଟ ରଖି ସେମାନଙ୍କୁ ଟିକେଟ୍ ଯୋଗାଇ ଦେଉଛନ୍ତି, ଯେଉଁଟାକି ସରକାରଙ୍କର ଯେତିକି ମିନିମମ୍ ଅଛି ତା'ର ବହୁତ ଗୁଣରେ, ଏମିତିକି 2000, 5000 ପର୍ଯ୍ୟନ୍ତ ସେମାନେ ତାଙ୍କଠାରୁ ଆଦାୟ କରୁଛନ୍ତି। ସେମାନଙ୍କୁ ସେ ଟିକେଟ୍ ଦେଇ ତାଙ୍କୁ ସେମାନେ ରୋଗୀଙ୍କୁ ଟିକେଟ୍ ଦେଇ ସେମାନେ ଦେଖିକି ଯାଉଛନ୍ତି। ତ ଆମେ ଗୋଟେ ସ୍ପେଶାଲ ଟିମ୍ ଗଠନ କରିଥିଲୁ। ଆଇଆଇସି ଖଣ୍ଡଗିରି ନିଜେ ମଧ୍ୟ ବହୁତ ସମୟରେ ପ୍ଲେନ୍ ଡ୍ରେସ୍ରେ ସେଠାକୁ ଯାଇ ନିରୀକ୍ଷଣ କରୁଥିଲେ। ତ ଆମେ ଦେଖିଲୁ ସେମାନଙ୍କୁ, ସେମାନେ କିଛି ଦୁଇ ଜଣ ଲୋକ ସବୁବେଳେ ବହୁତ ସମୟରେ ଲାଇନରେ ରହୁଛନ୍ତି ଆଉ ସେମାନେ ତାଙ୍କର କିଛି ନିଜେ ଦେଖାଉନାହାନ୍ତି, କିଛି ସମୟ ପରେ ପୁଣି ବାହାରି ଆସୁଛନ୍ତି। ତ ଆମେ ସେମାନଙ୍କର ନମ୍ବର ବି, ଫୋନ୍ ନମ୍ବର ବି କଲେକ୍ଟ କଲୁ, ତାଙ୍କର CDR ବି କଲେକ୍ସନ୍ କଲୁ ଏବଂ ଦେଖିଲୁ ଯେ ବହୁତ ସମୟରେ ସେ ପ୍ରାୟ ମାସେ ଉପରେ ହେଲାଣି ଏମ୍ସରେ ତାଙ୍କର ଲୋକେସନ୍ ଦେଖାଉଛି। ଏବଂ ଆମେ ସେଇ ଦୁଇ ଜଣଙ୍କ ପ୍ରତି ଏଇ ଗତ 4-5 ଦିନ ହେବ ଆମେ ପୁରା ତୀକ୍ଷ୍ଣ ନଜର ରଖିଲୁ ଏବଂ ତାଙ୍କୁ ଠିକ୍ ସେ ଗତକାଲି 25 ତାରିଖରେ ସେ ସମ ଭାବରେ ଗୋଟେ ଲାଇନ୍ରେ ସେ ଏ ଲାଇନ୍ରେ ରହୁଛନ୍ତି, ଟିକେଟ୍ ସରିଲା ପରେ ଆଉ ଗୋଟେ ଲାଇନ୍ ଯାଉଛନ୍ତି। ତାଙ୍କୁ ଆମେ ଆପ୍ରେହେଣ୍ଡ କରିଥିଲୁ। ଆପ୍ରେହେଣ୍ଡ କରିଲା ପରେ ତାଙ୍କୁ ପଚରା ଉଚରା କରିବା ପରେ ସେମାନେ ତାଙ୍କର ଦୋଷ ମାନିଥିଲେ। ସେମାନେ ସେଇ ଏମ୍ସ ପାଖରେ ପ୍ରାଇଭେଟ୍ ଲଜ୍ରେ ସେମାନେ ଆସି ଆଜକୁ ପ୍ରାୟ ଏକ ମାସ ହେବା ରହିଛନ୍ତି। ସେମାନେ ଏଇ ଯେଉଁ ସେମାନେ ତାଙ୍କ ଦୋଷ ମାନି ସ୍ୱୀକାର କଲେ ଯେ ସେମାନେ ଏଇ 2000, 5000, 3000 ବି ଏଇ ପର୍ଯ୍ୟନ୍ତ 5, 10,000 ପର୍ଯ୍ୟନ୍ତ ବି ଲୋକଙ୍କ ଠାରୁ ପଇସା ସେମାନେ ଲୁଟୁଛନ୍ତି ଏବଂ ଆମେ ତାଙ୍କୁ ଗିରଫ କରିଛୁ ଏବଂ ଆଜି ସେ କୋର୍ଟ ଚାଲାଣ ହେବେ।
କାମଟା କ'ଣ ଆଙ୍କର ସାର୍?
ଆଙ୍କର କାମ କିଛି ନାହିଁ। ଟିକେଟ୍ ଯେଉଁ ଆମର ଏମ୍ସରେ ଲାଇନ୍ ଦେଇକି ଆମେ ଯେଉଁ ଟିକେଟ୍ କରୁଛନ୍ତି, ଏମାନେ ଲାଇନ୍ ଦେଇ ଦେଉଛନ୍ତି ଆଗରୁ। ଆଗରୁ ଏମାନେ ରୋଗୀଙ୍କ ସହିତ କଣ୍ଟାକ୍ଟ କରିଥାଉଛନ୍ତି। ରୋଗୀ ଆସିଲା ପରେ ଏମାନେ ତା ଆଗରୁ, ଅବ୍ୟବହିତ ଆଗରୁ ଏମାନେ ଲାଇନ୍ରେ ଠିଆ ହେଇଯାଉଛନ୍ତି, ସୋ that ଏମାନେ ସେଇ ରୋଗୀମାନଙ୍କୁ ଆଗେ ଦେଖେଇ ଦେଇ କରିଦେଉଛନ୍ତି ଏବଂ ତାଙ୍କଠାରୁ ମୋଟା ଅଙ୍କରେ ଟଙ୍କା ଗ୍ରହଣ କରୁଛନ୍ତି।
ପ୍ରତିଦିନ କେତେ ଟଙ୍କା ସାର୍ ରୋଜଗାର କରନ୍ତି? କେତେ ଟଙ୍କା ଟିକେଟ୍ କରାଯାଉଛି?
ସେଇଟା ତ ଫିକ୍ସ ନଥାଏ। ଜଣେ, ଦୁଇ ଜଣ, ପାଞ୍ଚ ଜଣ, ଏଇଭଳି ଯେତେ ଜଣ ରୋଗୀଙ୍କୁ ଦେଖେଇ ପାରିବେ, ସେଇ ହିସାବରେ ସେମାନେ ଟଙ୍କା ଆଦାୟ କରନ୍ତି। ଆଉ ଟଙ୍କାଟା କାହାଠାରୁ ବି ଫିକ୍ସ ନେଇନଥାନ୍ତି। ଆଉ ବେସିକାଲି ସେ ୱେଷ୍ଟବେଙ୍ଗଲର ଯେଉଁମାନେ ଆସନ୍ତି, ସେମାନଙ୍କୁ ସେମାନେ ତାଙ୍କ ଆଡ଼କୁ ସେମାନେ ନେଇଥାନ୍ତି, ଆମେ ତୁମକୁ ଆଗୁଆ ଦେଖେଇଦେବୁ ଏବଂ ଆମକୁ ଏତେ ଟଙ୍କା ଆମେ ନେବୁ।
ସାର୍, ୱେଷ୍ଟବେଙ୍ଗଲକୁ କାହିଁ ଟାର୍ଗେଟ ସାର୍, ୱେଷ୍ଟବେଙ୍ଗଲ?
ହଁ, ଆମେ ଦେଖିଛୁ ଏକ୍ସପିରିଏନ୍ସରୁ, ୱେଷ୍ଟବେଙ୍ଗଲରୁ ପ୍ରାୟ ବାହାର ଷ୍ଟେଟ୍ କହିଲେ ୱେଷ୍ଟବେଙ୍ଗଲରୁ ମାକ୍ସିମମ୍ ଲୋକ ରୋଗୀ ଆସନ୍ତି ଆମର ଏମ୍ସକୁ ଦେଖିବା ପାଇଁ।
ଏଠି କିଛି ଲୋକାଲ ଲୋକଙ୍କ ପ୍ରରୋଚନାରେ ସେମାନେ କାମ କରନ୍ତି କି?
ନାଇଁ,
କର୍ମଚାରୀ ଥିଲେ କି ଏଥିରେ ସଂଶ୍ଳିଷ୍ଟ, ଯୋଉମାନେ କି ୟାଙ୍କୁ ଯୋଗାଉଥିଲେ ଟିକେଟ ଏବଂ ଏମାନେ?
ନାଇଁ, ଏମିତି ଏମ୍ସରେ କିଛି ନାହିଁ। ରାଦର ଆମର ଯିଏ କମ୍ପ୍ଲେନାଣ୍ଟ ଅଛନ୍ତି, ଯିଏ ପଦ୍ମଲାଭ କର, ଯିଏକି ସିକ୍ୟୁରିଟି ଇନଚାର୍ଜ ଅଛନ୍ତି, ସେମାନେ ବି ଆମ ସହିତ ବି ସାହାଯ୍ୟ କରିଛନ୍ତି ଆମକୁ ତାଙ୍କୁ ଆପ୍ରେହେଣ୍ଡ କରିବାରେ। ସେମାନେ ସେଥିରେ ସମ୍ପୃକ୍ତ ନାହାନ୍ତି।
ବର୍ତ୍ତମାନ ସୁଦ୍ଧା କେତେ ଜଣ ଦଲାଲଙ୍କୁ ଗିରଫ
ହଁ, ଆମେ ଏଇ କେସ୍ରେ ତ ଦୁଇ ଜଣଙ୍କୁ ଗିରଫ କରିଛୁ। ତାଙ୍କଠାରୁ ଦୁଇଟା ମୋବାଇଲ ସିଜ୍ କରିଛୁ, ଯେଉଁ ମୋବାଇଲ କି ଜରିଆରେ କି ସେମାନେ କଣ୍ଟାକ୍ଟ କରୁଥିଲେ ଏବଂ ରୋଗୀମାନେ ଆସିବା ପୂର୍ବରୁ ସେମାନେ କଣ୍ଟାକ୍ଟ କରୁଥିଲେ। ଆଉ ଆଗରୁ ମଧ୍ୟ ଆମେ କେବଳ ଏଇଥର ନାହିଁ, ଆଗରୁ ମଧ୍ୟ ଆମେ ପ୍ରାୟ 13 ଜଣ ଦଲାରୀକୁ ଏଇ ଏମ୍ସରେ ଦଲାରିଗିରି କରୁଥିଲେ, ତାଙ୍କୁ ଆମେ ଗିରଫ କରି ଫରୱାର୍ଡ଼ କରିଛୁ। ନିଶ୍ଚିତ ଭାବରେ ସେମାନେ ତ ଆମର ମୁଖ୍ୟ, ଆମେ ତାଙ୍କୁ ରଖିଛୁ। ସେମାନଙ୍କର ଯେଉଁ ସବ୍ ଇନ୍ସପେକ୍ଟର ଅଛନ୍ତି, ବରାଳ ବାବୁ ଅଛନ୍ତି ଆଉ କନଷ୍ଟେବଳ ଅଛନ୍ତି, ଆମେ ବିଭିନ୍ନ ସମୟରେ ସେମାନଙ୍କୁ ସାଧା ଡ୍ରେସ୍ରେ ରହି ଏମାନଙ୍କର ଗତିବିଧି ଲକ୍ଷ୍ୟ କରିବା ପାଇଁ ମଧ୍ୟ କୁହାଯାଇଛି।
ମୁଁ ମଧ୍ୟ ତାଙ୍କୁ ଦୁଇ ତିନି ଥର ଏଇଟା କହିଥିଲି ଆଗରୁ ଯେ ଦେଖିବ, ଏଇଟା ଦଲାଲଗିରି କରାହେଉଛି ବୋଲିକି ଖବର ମିଳୁଛି ଏବଂ ଆମେ ଧରିବୁ ବୋଲିକି ଆଗରୁ ପ୍ରସ୍ତୁତ ଥିଲୁ ଆଉ ତାଙ୍କ ଉପରେ ଆମେ ତୀକ୍ଷ୍ଣ ଦୃଷ୍ଟି ରଖିଥିଲୁ। ନଚେତ୍ ଧରିବାଟା ଏତେ ଗହଳି ହୁଏ, ଜେନେରାଲି ମାର୍କ କରି ହୁଏ ନାହିଁ।
ସାର୍, ଏ ଦୁଇ ଜଣ କୋଉଠିକାର ସାର୍?
ଇଏ ଦୁଇ ଜଣ ହେଉଛନ୍ତି ପଶ୍ଚିମ ମେଦିନୀପୁରରେ। ଜଣଙ୍କ ନାଁ ହେଲା ଅମିତ ପ୍ରତିହାର, ଆଉ ଜଣଙ୍କ ନାଁ ହେଲା ଗୋପାଳ ଭଟ୍ଟ।
ଏମାନେ କେମିତି ସାର୍ ଆସିଲେ ଏଠି? ଖବର ପାଇଲେ କେମିତି? ଏଠି ତାଙ୍କର ବେସ୍ କେମିତି ବନେଇଲେ?
ଖବର ପାଇବାଟା ଏମ୍ସ ତ ଅଛି ସେଣ୍ଟ୍ରାଲ, ଗୋଟେ ସେଣ୍ଟ୍ରାଲି ଏଇଟା ସମସ୍ତେ ଜାଣୁଛନ୍ତି ଏଠି ଗହଳି ହେବ। ଏମ୍ସରେ ବହୁତ ଭଲ ଡକ୍ଟରମାନେ ଅଛନ୍ତି, ରିନାଉଣ୍ଡ ଡକ୍ଟରମାନେ ଅଛନ୍ତି। ସ୍ୱାଭାବିକ ଭାବରେ ୱେଷ୍ଟବେଙ୍ଗଲରୁ ଆସନ୍ତି, ଅଧିକ ପେସେଣ୍ଟ ଆସନ୍ତି।
ସାର୍, ୱେଷ୍ଟବେଙ୍ଗଲରୁ ଆସିକି ଏଠି ଦଲାଲି କରୁଛନ୍ତି, ପୋଲିସ ସାର୍ ଖବର ପାଇପାରୁନି?
ପାଉଛି ବୋଲିକି ଆଗରୁ 13 ଜଣଙ୍କୁ ଫରୱାର୍ଡ଼ କରିଥିଲା, ଏବେ ମଧ୍ୟ ଆମେ ଦୁଇ ଜଣଙ୍କୁ ଧରିକି ଫରୱାର୍ଡ଼ କରୁଛୁ। ପୁରା ତୀକ୍ଷ୍ଣ ନଜର, ପୁଲିସ ପୁରା ତୀକ୍ଷ୍ଣ ନଜର ରଖିଛି ବୋଲିକି ତ ଫରୱାର୍ଡ଼ କରୁଛି।